ଆପଣମାନଙ୍କ ପାଖରେ ଯଦି 10,000 ଲୋକ ଅଛନ୍ତି, ଏ ଭିତରେ ଦୁଇ ତିନି ଜଣ ଥିବେ କିଏ ମୋ ଉପରେ ଅଣ୍ଡା ପକେଇବେ, ଟମାଟର ପକେଇବେ, ଇଙ୍କ ମାରିବେ, ଚପଲ ପକେଇବେ, ଗୋଲି ବି ମାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କ ପାଖରେ ଆସିବି, କିଏ ମତେ ବନ୍ଦ କରିପାରିବେ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆମେ ସମସ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପ୍ରେରଣା ପାଇଛୁ କାମ କରିବା ପାଇଁ, ଭାଷଣ କମ ଦେବା ପାଇଁ।
ଲେଖାଟା ତ ଛିଡ଼ିବ, ପକ୍କା ଛିଡ଼ିବ, ଆରି କିଛି ଭାବିବାନି। ଯୋ ମାଡ଼ ବାଜିବ, ଦୁଲ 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 ଡାକିବ, ଲୁଚା ଚେପା ହବ ମାଡ଼, କେରକେରା କେରକେରା ମାଡ଼। ଲେଖାଟା ତ ଛିଡ଼ିବ, ପକ୍କା ଛିଡ଼ିବ, ଆରି କିଛି ଭାବିବାନି। ଯୋ ମାଡ଼ ବାଜିବ, ଦୁଲ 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 ଡାକିବ, ଲୁଚା ଚେପା ହବ ମାଡ଼, କେରକେରା କେରକେରା ମାଡ଼।
ଆସନ୍ତା ଦିନରେ ନବୀନ ଓଡ଼ିଶାର ଅଧ୍ୟକ୍ଷ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆଉ ଗଞ୍ଜାମ ଜିଲ୍ଲା ଗସ୍ତ କରିବେ ନା ନାହିଁ? ଆଜି ଆମେ ଏଭଳି ପ୍ରଶ୍ନ ଏଥିପାଇଁ ପଚାରୁଛୁ ଯେ ଗୋଟିଏ ଦିନରେ ନିର୍ବାଚନ ପୂର୍ବରୁ ଗଞ୍ଜାମ ଜିଲ୍ଲାର ରାଜନୀତି ଯେଉଁ ଜାଗାରେ ଆଜି ଯାଇକି ପହଞ୍ଚି ଯାଇଛି, ଯେବେ ଯେବେ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକ୍ରମ ଥିବ, ସେଇଦିନ ଯଦି ପାଣ୍ଡିଆନ ବାବୁ ଗଞ୍ଜାମ ଜିଲ୍ଲା ଗସ୍ତ କରୁଛନ୍ତି, ତାହେଲେ ପାଣ୍ଡିଆନ ବାବୁଙ୍କୁ ବହୁ ସମସ୍ୟା ସମ୍ମୁଖୀନ କରିବାକୁ ପଡୁଛି ବା ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଦର୍ଶକ ବନ୍ଧୁ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯିଏକି ବିଜୁ ଜନତା ଦଳରୁ ଯାଇକି ଆଜି ଭାରତୀୟ ଜନତା ପାର୍ଟିରେ ମିଶିଗଲେ, ଅର୍ଥାତ୍ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କ୍ଲିନଚିଟ୍ ଦେଇଛନ୍ତି ଯେ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କର କିଛି ମାନେ ସମସ୍ୟା କିଛି ନାହିଁ ବା ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇକି ସେମିତି କିଛି ବାଦ ବିବାଦ ନାହିଁ ବା ଡକ୍ଟର ପ୍ରଦୀପ ପାଣିଗ୍ରାହୀ ସେମିତି କିଛି ଦୁର୍ନୀତିଖୋର ନୁହନ୍ତି, ଯେଉଁ କଥାକୁ ବିଜୁ ଜନତା ଦଳ ଆଧାର କରିକି ତାଙ୍କୁ ବାହାର କରିଦେଲା। ଦର୍ଶକ ବନ୍ଧୁ, ଆଜିକା ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାର୍ଟିଫିକେଟ ଯାହାକୁ ମିଳିଗଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକୁ କ୍ଲିନଚିଟ୍ ଦେଇଦେଲେ, ତା ଦେହରେ କୌଣସି ବ୍ୟକ୍ତି ବିଶେଷ କର ରାଜ୍ୟରେ ବି ଯେତେ ସବୁ ନେତା ଅଛନ୍ତି, ଯେତେ ସବୁ ରାଜନୈତିକ ଦଳ ଅଛନ୍ତି, କାହାରି ବି ସାହସ ନାହିଁ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ କିଛି କହିଦେବେ ବା ତାଙ୍କ ଦେହରେ ହାତ ଦେଇଦେବେ। ଯଦି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ ମିଶିବା ପୂର୍ବରୁ ଯଦି ଗଞ୍ଜାମ ଜିଲ୍ଲାରେ ତାଙ୍କର ଦବଦବା ଏତେ ଅଧିକ ଥିଲା, ତାଙ୍କୁ ନିୟନ୍ତ୍ରଣ କରିବା କଷ୍ଟସାଧ୍ୟ ହୋଇପଡ଼ୁଥିଲା, ଆଜି ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ନରେନ୍ଦ୍ର ମୋଦି କ୍ଲିନଚିଟ୍ ଦେବା ପରେ ରାଜନାଥ ସିଂଙ୍କ ସମ୍ମୁଖରେ ଯେମିତି ହେଲେ ଡବଲ ଇଞ୍ଜିନର ସରକାର ଆସିବ ଏବଂ ଏହାକୁ ନେଇକି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଭାବେ ଉତ୍ସାହଜନକ ଭାଷଣ ଦେଲେ ନିଜ କର୍ମୀମାନଙ୍କୁ, ଚିନ୍ତା କରନ୍ତୁ ଆସନ୍ତା ଦିନରେ ଗଞ୍ଜାମ ଜିଲ୍ଲାର ରାଜନୀତି କୋଉ ସ୍ତରକୁ ଯିବାକୁ ବା କୋଉ ସ୍ତରକୁ ଯିବ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ପଟେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଅଭିଭାଷଣ ଦେଉଥାନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ସମ୍ମୁଖରେ, ଅନ୍ୟପଟେ ବିଜୁ ଜନତା ଦଳର ଯିଏ ସବୁଠୁ ବଡ଼ ଚେହେରା, ତାଙ୍କର ମଧ୍ୟ ଗଞ୍ଜାମ ଜିଲ୍ଲାରେ ଆଜି କାର୍ଯ୍ୟକ୍ରମ ରହିଥିଲା। ଏପଟେ ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି ଏଇ ସରକାରକୁ ଆମେ ହଟେଇ ଦେବା, ସେପଟେ ପାଣ୍ଡିଆନ ବାବୁଙ୍କ ଉପରେ ଟମାଟୋ ମାଡ଼ ହେଇଯାଉଛି। ଦର୍ଶକ ବନ୍ଧୁ, କହିବାର କଥା ହେଉଛି, ଆଜି ଯେଭଳି ଭାବେ ପାଣ୍ଡିଆନ ବାବୁଙ୍କ ଉପରେ ଟମାଟୋ ମାଡ଼ ହେଲା ଏବଂ ଟମାଟୋ ମାଡ଼ ହେବା ପରେ ପାଣ୍ଡିଆନ ବାବୁ ଯେଉଁଭଳି ଭାବେ ମାନେ ଭାବବିହ୍ୱଳ ହୋଇ ପଡ଼ିକି ଲୋକଙ୍କୁ ସମ୍ବୋଧିତ କଲେ ଯେ କିଛି ଦିନ ତଳେ ତାଙ୍କୁ କାଳି ମାଡ଼ ହେଇଥିଲା, ଆଜି ଅଣ୍ଡା ମାଡ଼ ହେଉଛି, ଆସନ୍ତାକାଲି ଯଦି ଗୁଳି ମାଡ଼ ଯଦି ବି ହେଇଯିବ, ତାହେଲେ ପାଣ୍ଡିଆନ ବାବୁ ଲୋକଙ୍କ ପାଖକୁ ଯିବେ, ଲୋକଙ୍କର ସୁବିଧା ଅସୁବିଧା ବୁଝିବେ, ସେ ଫେରିକି ଚାଲିଯିବେ ନାହିଁ। ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ କହୁ କହୁ ଭାବ ବିହ୍ୱଳରେ ଏ କଥା କହିଦେଲେ ସତ, କିନ୍ତୁ ପାଣ୍ଡିଆନ ବାବୁ ଏଇ ଯୋଉ ମନରୁ ଯୋଉ କଥାଟି ବାହାରିଲା ଯେ ଗୁଳି ମାଡ଼ ହେଲେ ବି ମୁଁ ଲୋକଙ୍କ ପାଖକୁ ଯିବି, ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ନିଜକୁ ଅସୁରକ୍ଷିତ ମନେ କରୁନାହାନ୍ତି ତ? ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ଆଜିକୁ ଠିକ ବର୍ଷକ ତଳେ, ବର୍ଷେ 2-3 ମାସ ତଳେ ରାଜ୍ୟର ଜଣେ ମନ୍ତ୍ରୀଙ୍କୁ, ନବ ଦାସକୁ ଏ ରାଜ୍ୟର ପୋଲିସ ମାରି ଦେଇଥିଲା। ଏ କଥାକୁ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି। ଅନ୍ the spot police ରାଜ୍ୟର ମନ୍ତ୍ରୀଙ୍କୁ ମାରିଦେଲା, ମନ୍ତ୍ରୀକୁ କେହି ସୁରକ୍ଷା ଦେଇପାରିଲେ ନା। ନବ ଦାସ ଆଜି ସ୍ୱର୍ଗାବାସ, ତାଙ୍କର ଆତ୍ମାର ସଦ୍ଗତି ହଉ, ଆମେ ଏତିକି କେବଳ କାମନା କରୁଛୁ। ଯଦି ନବ ଦାସଙ୍କ ଭଳି ଶକ୍ତିଶାଳୀ ନେତାଙ୍କୁ ପୋଲିସ ଦିନ ଦ୍ୱିପହରେ ମାରି ଦେଇ ପାରୁଛି, ଆଉ ଆଜି ଯେତେବେଳେ ପାଣ୍ଡିଆନ ବାବୁଙ୍କ ଉପରେ ଟମାଟୋ ମାଡ଼ ହେଉଛି, ଏହାକୁ ଅଟକେଇ ପାରୁନାହାନ୍ତି, ତାହେଲେ ଦର୍ଶକ ବନ୍ଧୁ, ଗୁଳି ମାଡ଼ ଆଉ କେତେ ଦୂର?
ଏଇଠି ଜଣେ ବନ୍ଧୁମାନେ ମୋ ଉପରେ ଟମାଟୋ ପକେଇଲେ। ଆପଣ ଟମାଟୋ ପକାନ୍ତୁ, ଅଣ୍ଡା ପକାନ୍ତୁ, ଚପଲ ପକାନ୍ତୁ, ଗୋଳି ମାରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଲୋକଙ୍କ ପାଖରେ ଯିବି। ଆପଣ ଅନ୍ୟମାନେ ଆସିବେ, ବହୁତ ଲୋକଙ୍କୁ ଆପଣ ଦେଖିଥିବେ, ଏଇଠି ମଞ୍ଚ ଉପରେ ଆସିକି ଆପଣମାନଙ୍କୁ ଭାଷଣ ଦେଇକି ପଳେଇବେ। ମୁଁ ସେମିତି କରିବା ଲୋକ ନାହିଁ। ଯଦି କାରାରେ ଆପଣମାନେ ଏଇଠି ଆସିଛନ୍ତି, ଆପଣମାନଙ୍କ ପାଖରେ ଟିକେ ହାତ ମିଶିଲେ ମତେ ଭଲ ଲାଗିବ। ଆପଣମାନଙ୍କୁ ସମ୍ମାନ ଦେଇକି ହାତ ମିଶିବା ପାଇଁ ଆସିଛି। ମୁଁ ଜାଣିଛି ଆପଣମାନଙ୍କ ପାଖରେ ଯଦି 10,000 ଲୋକ ଅଛନ୍ତି, ଏ ଭିତରେ ଦୁଇ ତିନି ଜଣ ଥିବେ କିଏ ମୋ ଉପରେ ଅଣ୍ଡା ପକେଇବେ, ଟମାଟର ପକେଇବେ, ଇଙ୍କ ମାରିବେ, ଚପଲ ପକେଇବେ, ଗୋଲି ବି ମାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କ ପାଖରେ ଆସିବି, କିଏ ମତେ ବନ୍ଦ କରିପାରିବେ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆମେ ସମସ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପ୍ରେରଣା ପାଇଛୁ କାମ କରିବା ପାଇଁ, ଭାଷଣ କମ ଦେବା ପାଇଁ।
ଲେଖାଟା ତ ଛିଡ଼ିବ, ଛିଡ଼ିବ, ଆର କିଛି ଭାବିବା। ଯୋ ମାଡ଼ ବାଜିବ, ଦୁଲ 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 ଡାକିବ, ଲୁଚା ଚେପା ହବ ମାଡ଼, କେରକେରା କେରକେରା ମାଡ଼। ଲେଖାଟା ତ ଛିଡ଼ିବ, ଛିଡ଼ିବ, ଆର କିଛି ଭାବିବା। ଯୋ ମାଡ଼ ବାଜିବ, ଦୁଲ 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 ଡାକିବ, ଲୁଚା ଚେପା ହବ ମାଡ଼, କେରକେରା କେରକେରା ମାଡ଼।
ପାଣ୍ଡିଆନ ବାବୁ ଯେଉଁ ଚିନ୍ତା ପ୍ରକଟ କରିଛନ୍ତି ଯେ ମୋତେ ଯଦି ଆସନ୍ତା ଦିନରେ ଗୁଳିମାଡ଼ ବି ହେଇଯିବ, ମୁଁ ଲୋକଙ୍କ ପାଖକୁ ଯିବି। ଦର୍ଶକ ବନ୍ଧୁ, କଣ ଗୁଳିମାଡ଼ ହେଲା ପର୍ଯ୍ୟନ୍ତ ଏ ରାଜ୍ୟର ପ୍ରଶାସନ, ପୋଲିସ ବିଭାଗ କଣ ଅପେକ୍ଷା କରିବ, ପାଣ୍ଡିଆନ ବାବୁଙ୍କୁ ଛାତିରେ କେତେବେଳେ ଗୁଳି ବାଜିବ, ଆମେ ତାଙ୍କୁ ହସ୍ପିଟାଲ ନେବୁ ଏବଂ ତାପରେ ଯାହା ହେବା କଥା ହବ ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ? ଆମେ ସ୍ପଷ୍ଟ ଭାବେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ କହିବାକୁ ଚାହୁଁ ଯେ ପାଣ୍ଡିଆନ ବାବୁଙ୍କ ଉପରକୁ ଟମାଟ ମାଡ଼ କିଏ କଲା? ପାଣ୍ଡିଆନ ବାବୁଙ୍କର ଆଖପାଖ ଚତୁଃପାର୍ଶ୍ୱରେ ବୁଲୁଥିବା ଯେତେ ସବୁ କ୍ୟାମେରା ଲାଗିଛି, ଏଥିରେ ତର୍ଜମା ହେବାର ଆବଶ୍ୟକତା ଅଛି। ଟମାଟୋ ମାଡ଼ କୋଉଠୁ ଆସିଲା, ୟା ପଛରେ କ'ଣ କ'ଣ ଷଡ଼ଯନ୍ତ୍ର ହେଇଛି ଏବଂ ପାଣ୍ଡିଆନ ବାବୁ ଆଜି ନିଜକୁ ଏତେ ଅସୁରକ୍ଷିତ କାହିଁକି ମନେ କରୁଛନ୍ତି? ସୁନୀଲ ବାବୁ, ସ୍ପଷ୍ଟ କରିବାକୁ ପଡ଼ିବ, କାହିଁକି ନା ରାଜ୍ୟର ଜଣେ ମନ୍ତ୍ରୀଙ୍କୁ ପୋଲିସ ଗୁଳି କରିକି ହତ୍ୟା କରିଦେଇଛି, ସାରା ଓଡ଼ିଶାବାସୀ ଦେଖିଛନ୍ତି। ଆଜି ଯେ ଓଡ଼ିଶାର ସବୁଠୁ ବଡ଼ ଚେହେରା ନବୀନ ବାବୁଙ୍କ ପାଖରେ ବା ନବୀନ ବାବୁଙ୍କ ପରେ ଯାହାଙ୍କୁ ନେଇକି ଅଧିକ ଚର୍ଚ୍ଚା କରାଯାଉଛି, ଅଧିକ ଗୁରୁତ୍ୱ ଦିଆଯାଉଛି, ଆଜି ସେଇ ପାଣ୍ଡିଆନ ବାବୁ, ସୁନୀଲ ବାବୁ ଅସୁରକ୍ଷିତ, ନିଜେ ଭାବବିହ୍ୱଳ ହୋଇ ପଡ଼ୁଛନ୍ତି। କେମିତି ଦେଖୁଛନ୍ତି ସୁନୀଲ ବାବୁ? ସେପଟେ ଯଦି ଡକ୍ଟର ପ୍ରଦୀପ ପାଣିଗ୍ରାହୀ କ୍ଷମତାରେ ନଥାଇ ସୁଦ୍ଧା ବିଜୁ ଜନତା ଦଳରୁ ମାନେ ବହିଷ୍କାର ହେବା ପରେ ଯେଉଁ ଦବଦବା ଥିଲା, ଆଜି ଭାରତୀୟ ଜନତା ପାର୍ଟିର ବା ଭାରତୀୟ ଜନତା ପାର୍ଟିରେ ସାମିଲ ହେଲା ପରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଦବଦବା ଆହୁରି ବଢ଼ିବନି ତ?